ନମସ୍କାର ଦର୍ଶକ ବନ୍ଧୁ, ଲତା ଜାତୀୟ ଫସଲ ପାଇଁ କାହିଁକି ଭାଡ଼ି ନିହାତି ଦରକାର? ଏବେ ଦେଖନ୍ତୁ ଆପଣ, ଏଇଠି ଆପଣଙ୍କର ସେ ଗଛ ଲାଗିଛି ଗୋଟେ, ତାର ଏଇଠି ଭାଡ଼ି କରାହେଇଛି ବୋଲି ସେ କେତେ ବଢ଼ିଆ ସେ ମାଡ଼ିଛି ଦେଖନ୍ତୁ। ତ ଲତା ଜାତୀୟ ଗଛ ଯେତେ ମାଡ଼ିବ ସେ ସେତିକି ଫଳିବ ଆଉ ସେତିକି ବେଶୀ ଦିନ ବଞ୍ଚିବ। ଦେଖନ୍ତୁ ଇଏ କେତେ ମାଡ଼ିଛି, ପୁରା ମାଡ଼ିଛି ଇଏ। ଏ ଗୋଟେ ଭାଡ଼ିରେ ଆପଣଙ୍କର 2-3 ପ୍ରକାରର, ଯେମିତି ବାହାରୁ ଦେଖୁଥିଲେ ବୋଇତାଳୁ ହେଇଛି, ଏବେ ଭିତରେ ଆସିକି ଦେଖନ୍ତୁ ଇଏ କୁନ୍ଦୁରୁ ହେଇଛି, କୁନ୍ଦୁରୁ ଫଳିଛି। ଏପଟେ ଦେଖନ୍ତୁ ଇଏ ବାଙ୍ଗଲୋର ବାଇଗଣ ଯେଉଁ ଆମେ କହୁଥିଲୁ, ସେ ବାଙ୍ଗଲୋର ବାଇଗଣ ହେଇଛି। ୟାର ଫଳ ଫଳି ନାହିଁ, ନହେଲେ ଆପଣମାନଙ୍କୁ ଆମେ ଦେଖେଇଥାନ୍ତୁ। ୟାର ପତ୍ର ଦେଖନ୍ତୁ ଏମିତି ଦେଖାହେଉଥିବ। ଇଏ ବର୍ଷ ଯାକ ଫଳୁଛି, କୁନ୍ଦୁରି ବି ବର୍ଷ ଯାକ ଫଳିବ। ଆଉ ଭାଡ଼ିରେ ଯଦି ଆପଣ ଇଏ କରିବେ ସେଇଟା ବି ବର୍ଷ ଯାକ ହେବ। ଭାଡ଼ିରେ ଯଦି ଆପଣ ବୋଇତାଳୁ କରିବେ ସେଇଟା ବି ବର୍ଷ ଯାକ ହେବ। ଏବେ ଦେଖନ୍ତୁ ଇଏ ତଳେ ଯେଉଁ ଏଠି ଗୋଟେ ଲାଉ ଗଛ ଏଠି ଲାଗିଛି, ଇଏ ତଳେ ମାଡ଼ିଛି। ଇଏ ଦେଖନ୍ତୁ ଏବେ ତ ଭଲରେ ମାଡ଼ିଛି, କିନ୍ତୁ ଇଏ ବହୁତ ବେଶୀ ଦିନ ବଞ୍ଚିବନି, ବହୁତ ଫଳିବ ଯେଉଁ ସେ ଭଲରେ ଫଳ ଗୁଡ଼ାକ ଫଳିବନି। ଭୂଇଁରେ ମାଡ଼ିଲେ ବିଭିନ୍ନ ପ୍ରକାର ରୋଗ ପୋକ ଆକ୍ରମଣ କରିବାର ଆଶଙ୍କା ବଢ଼ିଯାଏ। ତ ସେଇଥିପାଇଁ ଆମେ ଭାଡ଼ି ନିହାତି କରିବା ଦରକାର ଲତା ଜାତୀୟ ଗଛ ପାଇଁ।